କଣ କହିଲୁ? ଏଇ, ତୋ ବାପା କଣ କେବେ କିଛି ଆଣନ୍ତିନି? ଆଲୋ, ତମେ ତିନି ତିନିଟା ବଞ୍ଚିଛ କେମିତି? ବାର ଦୁଆରେ ହାତ ପତେଇ ଯାହା ଆଣିଲେ ଆମେ ତ ସେଇଥିରେ ପେଟ ପୋଷୁଛେ। ଏ ମା, ତୁ ପରା ବଡ଼ ହେଲୁଣି, ତୋର ବୁଦ୍ଧି ସୁଦ୍ଧି ହେଇଗଲାଣି, ତୁ ବୁଝିବୁନି ତ ଆଉ କିଏ ବୁଝିବ କହିଲୁ?
କଣ ମୁଁ ବୁଝୁନି ନା? ବାପା ତ ଯାହା ଏଟା ରାସ୍ତାରେ ଯିଏ ମାଗିବେ ତାକୁ ସବୁ ଦେଇଦେବେ, ଆମ ପାଇଁ କିଛି ନାହିଁ।
ତୁ କହିଲୁ, ତୋ ବାପା ଯାହା କରୁଛନ୍ତି କିଛି ଭୁଲ କରୁଛନ୍ତି? ଲୋ, ମଣିଷର ପେଟ ପୋଷିବା, ଅତିଥି ସେବା କରିବା, ଏଇଟା ପରା ଆମ ଧର୍ମ। ଭଗବାନ ପରା କହିଛନ୍ତି, ମାନବ ସେବା ହଉଛି ମାଧବ ସେବା, ବୁଝିଲୁ?
ତୁ ଏମିତି ମତେ ନିତି କହି ଠକୁଛୁ, ଆଜି ବି ସେଇ କଥା କହୁଛୁ। ଜନ୍ମଦିନରେ ପେଟର ଦର ଆଖିର ନିଦ ନଷ୍ଟ କଲାଣି ଲୋ ବୋଉ। ଏଇ ସାଙ୍ଗମାନଙ୍କ ସହିତ ଖେଳି ବୁଲି ମୋ ଦୁଃଖକୁ ଭୁଲି ଯିବାକୁ ଗେଲ ବୋଉ।
ଭୁଲି କିଏ ଭୁଲିଯିବ? ହ୍ୟାଲୋ, ଭଗବାନ ପରା ଆମକୁ ଅଭିଶପ୍ତ ଜୀବନ ଜିଇବାକୁ ଦେଇଛନ୍ତି ଲୋ। ମୁଁ ମାନୁଛି, ମୁଁ ତମକୁ ଆଜି ପର୍ଯ୍ୟନ୍ତ କେବଳ ମିଛ କହି ଠକି ଚାଲିଛି। ମୁଁ ତମର ଏମିତି ଗୋଟେ ହୀନ କପାଳି ମା ଯେ ନିଜ ଆଖିରେ ନିତି ତମମାନଙ୍କ ଲୁହ ଦେଖୁଛି। ହେ ବିଧାତା, ତମେ କଣ ସତରେ ମୋ ପାଇଁ ପଥର ପାଲଟି ଯାଇଛ? ସତରେ ପଥର ପାଲଟି ଯାଇଛ?
ତୁ କାନ୍ଦୁଛୁ ବୋଉ?
କାନ୍ଦିବାର ଶେଷ ନାହିଁ ଲୋ ମା। ମୁଁ ତାଙ୍କରି ପାଖରେ ସବୁ କିଛି ସଉଁପି ଦେଇଛି। ମାରିଲେ ମାରିବେ, ରଖିଲେ ରଖିବେ, ସବୁ ତାଙ୍କର ଇଚ୍ଛା। ସେ କଥା ଛାଡ଼, ଶୁଣୁ, ମୋ ମନ କହୁଛି ତୋ ବାପା ଆଜି ନିଶ୍ଚୟ କିଛି ନା କିଛି ଆଣିଥିବେ। ଚାଲ, କଣ ଦିଟା ଖାଇ ଦେଇକି ଆସିବୁ, ତାପରେ ମନ ଇଚ୍ଛା କିଣିବୁ, ହେଲା?
ତୁ ସତ କହୁଛୁ ବୋଉ, ଆଜି ମତେ ଠକିବୁନି ତ?
ବୁଲିଲୋ।
ଓ ଚନ୍ଦ୍ରାଇ, ଚନ୍ଦ୍ରାଇ, ଏ ଚନ୍ଦ୍ରାଇ, ଚନ୍ଦ୍ରାଇ, ଏ ଚନ୍ଦ୍ରାଇ, ଲୋକଟା ଚାଲିଗଲା ନା କଣ? ନା ଶୋଇ ପଡିଛି ବା? ବଞ୍ଚିଛି, ବଞ୍ଚିଛି। ଚନ୍ଦ୍ରାଇ, ଉଠ ଉଠ। ଚନ୍ଦ୍ରାଇ, ଉଠ, ଉଠିଲ, ଉଠ ଉଠ ଉଠ।
ମାଧିଆ କଣାଟି କିରେ? ମୁଁ ଗୋଟେ ଲୋକ ଏଇଠି ବସିକି ମୁଣ୍ଡରେ ହାତ ଦେଇକି ଭାବୁଛି, ତୁ କଣ କହୁଛୁ ବଞ୍ଚିଛି ନା ଚାଲିଗଲା? ତତେ ଇଏ ମଲା ଧାନ ଗଛ ଆଉ ଇଏ ଫଟା ମାଟି ଦେଖିକି ଭାରି ଖୁସି ଲାଗୁଛି ନୁହଁ? ଭାରି ଖୁସି ଲାଗୁଛି, ଭାରି ଖୁସି ଲାଗୁଛି।
ମୋର ଭୁଲ ହେଇଗଲା ଭାଇ। ମୁଁ ଦୂରରେ ଥିଲି ତ ଦେଖିପାରୁନଥିଲି। ଏଠି ବସିକି ମୁଣ୍ଡରେ ହାତ ଦେଇ କାନ୍ଦିଲେ କଣ?
ତୁ କଣ ଇଏ ମଲା ଧାନ ବିଲରୁ ଦେଖିକି କିଛି ଜାଣିପାରୁନୁ? ପାଟୁଳା ବାଟୁଳା ଯୋଉ ପାଟିରେ ପଶିବ କୋଉଠୁ ଆସିବ? ବେସନ ଅମଳ ହବ ଟି?
ଏ ସଂସାର ଯାକର ତ ସେଇ ଅବସ୍ଥା। ମୋର ବା ତିନି ମାଣିଆ ଜମିଟା ଫାଟିକି ଆଁ କରୁଛି। ଆଉ ଏଠି ବସିକି ଛାତି ପଟେଇ କାନ୍ଦିଲେ ଆମ ଆଖିର ଲୁହରେ କଣ ଧାନ ଗଛ ସବୁ ବଞ୍ଚିଯିବ?
ସେଇ କଥାରେ ମାଧିଆ, ମୋ ମୁଣ୍ଡ ତ ଆଉ କିଛି କାମ କରୁନି, ବେଳା ଖରାପ ପଡ଼ିଗଲାଣି। ଏସନ ପରିବାର କେମିତି ଚଳିବେ କିରେ?
ଘୋର କଳିକାଳ ଭାଇ, ଘୋର କଳିକାଳ। କିଏ କାହା କଥା ମାନୁଛି? ଅନ୍ୟାୟ ଘୋଟି ଗଲାଣି। ଏ ଜଣକ ପାଇଁ କଣ 10 ଜଣ ମରିବେ? ଦେଖୁନ ସେ ବନ୍ଧୁ ଭାଇ କଥାଟାକୁ।
ଆରେ ହଁ ହଁ ଆଜ୍ଞା, ଶୁଣିଲୁ ଶୁଣିଲୁ। ଆରେ ସେଇଟା କୁଆଡେ ଯାଇକି ଠାକୁରଙ୍କୁ ଛୁଉଁଛି ବୋଲି ମୁଁ ଶୁଣିଲି।
କହନା କହନା ଚନ୍ଦ୍ରାଇ ତା କଥା, ସେ ଯାହା କରୁଛି ସେ ଖାଲି କଣ ଛୁଉଁଛି?
ଆଉ
ସେ ବା ବନ୍ଧୁ ବନ୍ଧୁ କହିକି କୁଣ୍ଢେଇ ପକଉଛି।
ଦେଖ କଣ କଲା ସେ, ବନ୍ଧୁ ବୋଲି କହି କୁଣ୍ଢେଇ ପକଉଛି। ଜାତିରେ କରଣ କୋଉ ବାମୁଣ ଛୁଆ ତୁ, ବାମୁଣ ଛୁଇଁବାକୁ ତାକୁ ଡରୁଛନ୍ତି।
ସେ କଣ କରୁଛି? କୁଣ୍ଢେଇ ପକଉଛି। ମାଧିଆ, ଖରାପ ବେଳ ପଡିଗଲା ରେ।
ଅନ୍ତତଃ ପକ୍ଷେ ମାଳ, କଥାରେ ନାହିଁ, ଲୋକେ ହୋଇବେ
ଖଳବଳ ଆଉ ନାସିବେ ଭୁବନ ମଣ୍ଡଳ। ହରି ବୋଲ।
ସେଇ ବେଳ ଆସିକି ପହଞ୍ଚିଲାଣି ରେ ଭାଇ। ତଥାପି କଣ ଏ ଲୋକମାନଙ୍କ ମୁଣ୍ଡରେ ଚେତା ପଶୁଛି?
ନା, ଚେତା ପଶୁନି।
ଓ ଚନ୍ଦ୍ରା!
ହଁ? କିଏ?
ଚନ୍ଦ୍ରାଇ!
ହଁ?
ଏ ତୁମେ ଦି ଜଣ ଯାକ ଏଇଠି?
ହଁ।
ମୁଁ ସିଆଡ଼େ କେତେ ଖୋଜିଲି।
ୟାପ କଣ ପାଇଁ ଖୋଜୁଥିଲୁ କି?
ଆରେ, ବନ୍ଧୁଆ ପରିବାରଟା ମରିଯିବେ ରେ ଭାଇ, ତାକୁ ଟିକେ ରକ୍ଷା କର।
ୟାପ, ତାର ପୁଣି କଣ ହେଲା କି?
3 ଦିନ ହେଲା ତାଙ୍କ ଘର ସବୁ ଉପାସ। ଘରେ କିଛି ନାହିଁ। ଗୋଟେ ଭିକ ଦବା ପାଇଁ ତା ହାଣ୍ଡିର ଚାଉଳ ନାହିଁ।
ଅନ୍ତତଃ ପକ୍ଷେ ମାଳ, ସେ ତ ନିତି ଭିକ ମାଗି କିଛି କିଛି ଆଣୁଛି।
ଆଣୁଛି।
ତାର ଅଭାବ କଣ?
ଅଭାବ କଣ?
ସବୁଦିନ ସେ ଭିକ ମାଗିକି ଆଣୁଛି ସତ, ସେ ଯୋଉ ଭିକ ମାଗିକି ଆଣେ, ସେ ତାକୁ ଦାନ କରି ଦେଇ ଆସେ। ଏପଟ ଘରେ ସବୁ ଉପାସ।
ନା ଲକି ଛଡାଟା ଦାନୁଆ ସାଜିଛି, ଦିଅକୁ ଛୁଉଁଛି, ବାମୁଣ ସାଜିଛି। ଅନେଇଲୁ, ସେ ତ ମରିବ ମରିବ, ଇଏ ସମସ୍ତଙ୍କୁ ପକେଇକି ମାରିବ।
ସତ କଥା ହେଲା ଚନ୍ଦ୍ରା ଭାଇ, ମୋ ଆଖି ଛୁଉଁଛି। ସେଦିନ ସଞ୍ଜବେଳେ ଘରକୁ ଫେରିଲା, ହଠାତ୍ ତା ଦାଣ୍ଡ ପିଣ୍ଡାରେ ଯେମିତି ବସିଗଲା।
ବସିଗଲା।
ସେ ମାଇକିନାଟା କୋଉଠି ଥିଲା ନା, ଗୋଟେ ପାଣି ଆଣି ତା ଆଗରେ ଥୋଇଦେଲା।
ଏ।
କଣ କହିବି ଭାଇ, ସେ ହରି ହରି କହି ସେ ଲୁଟାକ ଯାକ ପାଣି ଢକ ଢକ କରିକି ପିଇଦେଲା। ଏଣେ ତାର ଛୁଆ ଗୁଡାକ ଭେଟ ହେଉଛନ୍ତି ଖାଇବା ପାଇଁ, ଆଉ ସେ ଅଲକ୍ଷଣୀ ମାଇକିନାଟା ପୁଣି ଲୁଟେ ଆଣି ସେ ମରଦ ପାଖରେ ରଖିଦେଲା। ସେ ମରଦଟା ହରି ହରି କହି ତାକୁ ଦେଇଦେଲା। ସେ ତାର ମା ତାକୁ ଢୁକେ ଢୁକେ ପାଣି ଦେଇ ଶୁଆଇ ପକେଇଲା। ତ ଦେଖିକି ପୁରା କାବା ଆଉ।
ତୁ କଣ କହୁଛୁ କହୁନୁ?
ଅନ୍ତତଃ ପକ୍ଷେ ମାଳ, କଣ କହୁଛ ତମେ ସଦାଇ, ତା ଗୁଣ ଗାରିମା ଆମକୁ ସବୁ ଭଲ ଭାବରେ ଜଣା।
ଗୁଣ୍ଠେ ବୋଲି ତାର ଜମି ନାହିଁ। ସବୁବେଳେ ହରି ହରି କହି କଣ ସେ ପାଉଛି କେଜାଣି?
ଗଲା ଆଇଲା, କିଏ ଦେଲା ନଦେଲା, ତାର ତ କିଛି ସେଥିରେ ମନ ନଥାଏ ନା।
ଛୁଆଙ୍କ ପାଇଁ ସେ ଭିକ ମାଗୁଛି। ସେ ଭିକକୁ ପୁଣି ସେ ଭିକାରୀକୁ ଦାନ ଦେଇଦଉଛି। ଏପଟ ଘରେ ସବୁ ଉପାସ।
ହେଲେ ଆମେ କଣ କରିପାରିବା ବୋଲି ତୁ କହୁଛୁ? ତୁ ଭଲ କଥାଟେ କହୁଛୁ ଯେ, ହେଲେ ସିଏ ଭିକ ନ ମାଗିଲେ ଚଳିବ କେମିତି? ତାକୁ କଣ ଆମେ ସବୁଦିନେ ଦଉଥିବା ନା ଆମ ସାଇ ଭାଇ ତାକୁ ସବୁଦିନେ ଚଳଉଥିବେ?
ଆମେ ଗୋଟେ କାମ କଲେ ହୁଅନ୍ତା।
କଣ କରିବା?
ଗାଁରେ ଗୋଟେ ଚାନ୍ଦା କରି ତାକୁ ଧାନ, ଚାଉଳ, ପଇସା, ନଡା, ବାଉଁଶ ଏମିତି ଦେଇଦେଲେ ସିଏ ଘର ଖଣ୍ଡିଏ କରିପାରନ୍ତା, ଆନନ୍ଦରେ କିଛି ଦିନ ସେ ବିତି ଯାଆନ୍ତା।
ତୁ ବୁଝୁନୁ କଥାଟା ୟାପ। ଆରେ, ସିଏ ଭିକ ନ ମାଗିଲେ ଚଳିବ କେମିତି? ସିଏ ତ ଖଣ୍ଟିଆଟା, ତାକୁ ପରା ଭିକ ମାଗିକି ଖାଇବାକୁ ଭଲ ଲାଗୁଛି।
ଅନ୍ତତଃ ପକ୍ଷେ ମାଳ, ଯିଏ ମାଗିକି ଖାଉଛି ସେ କଣ ମାଗିକି ଖାଇବ?
ମାଗିକି ଖାଇବ।
ଦେଖ ଭାଇ, ଗରିବ ଲୋକଟା, ତାକୁ ଆମେ ଦୁବାଟ ହେଲେ ତାକୁ ଟିକେ ସାହାଯ୍ୟ କରିବା।
ସାହାଯ୍ୟ କରିବା ଯେ, ହେଲେ ଆମେ ଖାଲି ଚାହିଁଲେ ତ ହବନି। ଗାଁ ଲୋକ ନ ଚାହିଁଲେ ଆମେ କଣ କରିବା?
କରିବା?
ଆଉ
ସେଇଥିପାଇଁ କହୁଛି, ଆଜି ସଞ୍ଜକୁ ଜଗୁଆଳି ପେଣ୍ଡାରେ ଆମେ ସମିତିକି ଡାକିବା। 5-25 ଲୋକଙ୍କ ଆଗରେ କଥାଟା ପକେଇଦବା।
ନା, ସବୁବେଳେ ଖାଲି ମୋର ଦୁଃଖ। ପେଜ ପାଣି ପିଆଇ ପିଆଇ ଛୁଆମାନଙ୍କୁ ଆଜି ପର୍ଯ୍ୟନ୍ତ ଥକି ଚାଲିଛି। ମା ହେଇ ନିଜ ଆଖିରେ ଛୁଆମାନଙ୍କ ଦୁଃଖ ଆଉ କେତେ ଦିନ ଦେଖିବି? କୁହ ମତେ।
ମୋ କଥା ଟିକେ ଶୁଣ। ଆଜି ମତେ ଢେର ଭିକ୍ଷା ମିଳିଥିଲା ଲୋ। ପିଠା ପଣା, ଚାଉଳ, ଡାଲି, ଆହୁରି କେତେ କଣ। ହେଲେ ବାଟରେ ଆସିଲା ବେଳେ କଣ ହେଲା ଜାଣିଛ?
କଣ ହେଲା? ଏ, ତମର କିଛି ଅଘଟଣ ଘଟିନି ତ? କିଛି ହେଇନି ତ?
ନାଇଁ ଲୋ, କିଛି ଅଘଟଣ ଘଟିନି। ସେ ଏକ ଅପୂର୍ବ ଦୃଶ୍ୟ। ଏମିତି ଦୃଶ୍ୟ ମୁଁ ଆଗରୁ କେବେ ବି ଦେଖିନଥିଲି।
ମଲା ଯା, ଏ ପୁରୁଷ ସେଟା ଟିକେ ଭଲରେ ବୁଝେଇକି କହିଲେ ହୁଅନ୍ତାନି?
ଶୁଣ, ଆଜି ମୋ ଭିକ୍ଷା ଝୋଲାଟା ପୁରା ପୂରିକି ଥିଲା। ପିଠା ପଣା, ଚୁଡ଼ା, ଚାଉଳ, ଡାଲି, ଆହୁରି କେତେ କଣ। ହେଲେ ବାଟରେ ଆସିଲା ବେଳେ ମୁଁ ଦେଖିଲି ମୋ ବୁଲି, ସାପି ଆଉ ଗୋପାଳ ପରି କୁନି କୁନି ପିଲାମାନେ ପେଟ ବିକଳରେ ହାତ ପାତି ଚିତ୍କାର କରି ଭିକ ମାଗୁଛନ୍ତି। ସେମାନଙ୍କ ଆଖି କରୁଣରେ ପଶି ଯାଇଛି, ପେଟ ପିଠିରେ ଲାଗି ଯାଇଛି। ହେ ବୁଲି ବୋଉ, ଦେହ ସାରା ଖାଲି ହାଡ଼ କଙ୍କାଳ। କଣ କରିବି, କଣ କରିବି, ମୁଁ କିଛି ବି ଭାବିପାରୁନି। ଏମାନଙ୍କ ଅବସ୍ଥା ଦେଖି ମୋ ବାପାର ହୃଦୟଟା ସମ୍ଭାଳି ପାରିଲାନି। ହେ ବୁଲି ବୋଉ, ମତେ ଲାଗିଲା ଏ ଦୁନିଆରେ ଆମେ ଖାଲି ଭିକାରୀ ନୁହନ୍ତି ଲୋ। ଆମଠାରୁ ଢେର ଭିକାରୀ ଏ ଦୁନିଆରେ ଅଛନ୍ତି, ଢେର ନିଃସ୍ୱ ଅଛନ୍ତି, ଢେର କାଙ୍ଗାଳ ଅଛନ୍ତି। ଏମାନଙ୍କ ମୁହଁରେ ମାନେ ଦାନା ଦବା ପାଇଁ ଏ ଦୁନିଆରେ କଣ କେହି ନାହାନ୍ତି? ଥିଲେ କଣ ହବ, ମନ ଥିଲେ ତ। ଠାକୁର ପରା ଭାବର ଠାକୁର, ମନର ଠାକୁର। ସେ ସମସ୍ତଙ୍କ ମନ କଥା ବୁଝିପାରନ୍ତି ଲୋ, ସମସ୍ତଙ୍କ ମନ କଥା ବୁଝିପାରନ୍ତି, ବୁଝିପାରନ୍ତି।
ତମେ କଣ ସେମାନଙ୍କୁ ସବୁ ଦେଇଦେଲ?
ଆଉ କଣ କରିଥାନ୍ତି? ହେ ବୁଲି ବୋଉ, ତମେ ସେ ଦୃଶ୍ୟ ଦେଖିନା? ମୁଁ ଯେତେବେଳେ ସବୁ ଖାଇବା ଜିନିଷ ତକ ତାଙ୍କ ଆଗରେ ଅଜାଡ଼ି ଦେଇଛି, ମୋ ବୁଲି, ସାପି ଆଉ ଗୋପାଳ ପରି ପିଲାମାନେ କେତେ ଆନନ୍ଦରେ ଖାଇଲେ, କେତେ ଆନନ୍ଦରେ। ମତେ ଲାଗିଲା ମୋ ବୁଲି, ସାପି, ଗୋପାଳ ପେଟେ ଖାଇ ଆନନ୍ଦରେ ନାଚୁଛନ୍ତି। ଆଲୋ, ମନଟା ପୁରିଗଲା ଲୋ। ଏ ପେଟ ପୁରିବାର କଣ ଅଛି?
ଭଲ ତ, ବହୁତ ଭଲ କରିଛ ତମେ। ସେତେବେଳେ ମୋ ଛୁଆମାନଙ୍କ ପେଟର ଦୁଃଖ ତମକୁ ଦେଖାଗଲାନି? ମୋ ଛୁଆମାନେ କେତେ କଷ୍ଟରେ ଅଛନ୍ତି ସେ କଥା ତମେ ଚିନ୍ତା କରିପାରିଲନି? କୁହ ମତେ।
ମୁଁ ସବୁ କଥା ବୁଝୁଛି, ହେଲେ ମୁଁ କଣ କରିବି?
କଣ ବୁଝୁଛ ତମେ? କୋଉ କଥା ବୁଝୁଛ? ସୂରଜ ମହାପୁରୁ ଆକାଶରୁ ଉଇଲା ପରେ କାନ୍ଧରେ ଝୁଲାଟାକୁ ପକେଇ ଗାଁକୁ ଚାଲି ଯାଉଛ। ଏ କୁନି କୁନି ଛୁଆକୁ କେତେ କଷ୍ଟରେ ଦିନ ସାରା ରଖୁଛି। ତମେ ନୁହଁ, ମୋ ମନ ଜାଣିଛି, ମୁଁ ବୁଝିଛି।
ତମେ ଏଇ ପିଲାମାନଙ୍କ ପାଇଁ ମନ ଦୁଃଖ କରୁଛ ନା? ରୁହ, ମୁଁ ସେମାନଙ୍କୁ ବୁଝେଇ ଦଉଛି। ସାପି, ଗୋପାଳ, ଆସ, ଆସ ବାବା, ବସ, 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 ବସ।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ଯାହା ଦେଇଥିଲା ସବୁ ତ ନେଲାଣି, ଆଉ ଏବେ କିସ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲା ସବୁ ତ ନେଲାଣି, ଯାହା ଦେଇଥିଲା ସବୁ ତ ନେଲାଣି, ଆଉ ଏବେ କିସ ଛଡ଼ାଇବ ହେ?
ବଞ୍ଚିତ।
କୁଆଡ଼େ ଗଲା ସେ? ବନ୍ଧୁଆ ପାଇଁ ତ ଭାରି କାନ୍ଦି କୁଟେଇ ହଉଥିଲୁ, ତା ଦୁଃଖରେ ତ ମଇନଟ ହେଇଯାଉଥିଲୁ। କୁଆଡ଼େ ଗଲା ସେ?
ଅନ୍ତତଃ ପକ୍ଷେ ମାଳ, ତୋରି କଥାରେ ପଡି ଆମେ ଗାଁ ବାଲାଙ୍କୁ ଡକେଇଲୁ।
ଆଉ
ଏ ଜାଗୁଳାଇ ଦାଣ୍ଡରେ ଛାମୁଣ୍ଡିଆ ମାରିଲୁ।
ଆଉ
ଏ ଗାଁ ଗାଁ ବୁଲି କତର ଗୋଟେଇକିନା ବିଛେଇଲୁ।
ବିଛେଇଲୁ।
ହେଲେ ସେ ହତଭାଗାର ଦେଖା ନାହିଁ।
ମୁଁ କଣ କରିବି? ମୁଁ ତ ଯାଇକି ତା ଘରେ ନୂଆ ବୋଉକୁ କହିଦେଇ ଆସିଲି, ସିଏ ତ ଆଉ ଆଇଲାନି। ମୁଁ କଣ ତାକୁ ମୁଣ୍ଡେଇକିରି ଯାଇଥାନ୍ତି?
ଆରେ ତୁ ମୁଣ୍ଡେଇକି ଆଣିଥାନ୍ତୁ କି କାନ୍ଧେଇକି ଆଣିଥାନ୍ତୁ, ସେ କଥା ମତେ ପଚାରୁଛୁ? ଏଠି ଶୁଣୁ, ସେଠି ପ୍ରଧାନ ବୁଢା ଥିଲା କି କଣ କହିଲା କିଛି ବୁଝିପାରିଲୁ? ତୋ ମୁହଁକୁ ତ ଲାଜ ନାହିଁ ରେ ସଦା।
ଅନ୍ତତଃ ପକ୍ଷେ ମାଳ, ତୋରି କଥାରେ ପଡି ଆମେ ଗାଁ ବାଲାଙ୍କ ପାଖେ ଅପଦସ୍ଥ ହେଲୁ। ଆରେ ସିଏ ମରୁ କି ବଞ୍ଚୁ, ଆମର କି ଯାଏ ହୋ? ଭାରି ରଙ୍ଗ ଦେଖାଉଛି।
ଆଉ ଡାକ ତାକୁ, ଆଜି ଏଇଠି ସଫା ସଫା ଫଇସଲା ହେଇଯିବ। ସେ ଗାଁରେ ରହିଲେ ଆମେ ଏ ଗାଁ ଛାଡ଼ିଦେବୁ, ନହେଲେ ଆମେ ଯଦି ଏ ଗାଁରେ ରହିବୁ ତାହେଲେ ତାକୁ ଏ ଗାଁ ଛାଡ଼ି ଯିବାକୁ ପଡ଼ିବ।
ମତେ ମାଫ କରିବୁ ଚନ୍ଦ୍ରା ଭାଇ।
ମାଫ କରି?
ମୋ କାନ ଧରୁଛି, ଗାଲି ଚାପୁଡ଼ା ଖାଉଛି, ତଥାପି ତା କଥାରେ ମୁଁ ଆଉ କଥା କହିନି ଲୋ ଚନ୍ଦ୍ରା ଭାଇ।
କଥା କହିବୁନି ନୁହେଁ, ଡାକ ତାକୁ।
ଆରେ ଡାକୁନ ତାକୁ।
ଆଚ୍ଛା ଶୁଣ, ତୁ ଯଦି ନ ଡାକୁଛୁ ତାହେଲେ ମୁଁ ଡାକୁଛି ରହ। ଆରେ ଇଏ ବନ୍ଧୁଆ, ବନ୍ଧୁଆ ଘରେ ଅଛୁ କିରେ? ଘରେ ଭିତରେ କେହି ନାହାନ୍ତି ନା କଣ? ଆରେ ଇଏ ବନ୍ଧୁଆ।
ହଁ, କିଏ ଡାକୁଛ?
ଆରେ ମୁଁ ତ ଚନ୍ଦ୍ରାଇ ଡାକୁଛି ରେ, ଏଠିକି ଆ ବାହାରକୁ।
ଆରେ ଚନ୍ଦ୍ରାଇ, ସଦାନନ୍ଦ ମାଧବ, ହରି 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 ହରି, କି ଭାଗ୍ୟ ମୋର, କେମିତି କଣ ଚାଲି ଆସିଲ ମ?
ଅନ୍ତତଃ ପକ୍ଷେ ମାଳ, ଆମେ ତୋରି ପାଖକୁ ଆସିଛୁ।
ଚନ୍ଦ୍ରା କହୁନୁ।
କିରେ, ତୋ ପାଇଁ ଆମେ ପଞ୍ଚାୟତ ଡାକିଲୁ, 5-25 ଲୋକକୁ ଏକାଠି କଲୁ, ତତେ କଣ ଖାତର ହେଲାନି ନା ସଦା ତତେ କିଛି କହିନଥିଲା?
ନାଇଁ, ସଦେଇ ବୁଲି ବୋଉକୁ କହିକି ଯାଇଥିଲି।
ହଁ।
ହେଲେ ମୁଁ କଣ କରିବି?
ମାନେ?
ଏଇ ପିଲାଙ୍କ ପାଇଁ ତ ବାର ଦୁଆର ବୁଲି ବୁଲି ସେଦିନ ଫେରୁ ଫେରୁ ରାତି ଅନେକ ହେଇଗଲା। ନିଦ ଆସିଲା, ଶୋଇପଡ଼ିଲି।
କିନ୍ତୁ ତୁ ଯୋଉ କାମଟା କଲୁ ଏଟା କିଛି ଭଲ କଲୁନି। ତୋରି ଭଲ ପାଇଁ ଆମେ କଥାଟା ପକେଇବୁ ବୋଲି ଗାଁ ଲୋକଙ୍କୁ ଡାକିଥିଲୁ, ତୁ ତ ଗଲୁନି, ଏଟା କିଛି ଭଲ କଲୁନି।
ମୁଁ ଆଉ କଣ କରିବି? ମୋ ଦୁଃଖରେ ତ ମୁଁ ଯାଉଛି, ହେଲେ ଗୋଟାଏ ବି ଭିକ ମିଳୁନି। ଆକାଶରେ ତ ମେଘ ନାହିଁ, ଭୂଇଁ ସବୁ ଫାଟିକି ଆଁ କଲାଣି, କେହି ଭିକ ଦେବାକୁ ରାଜି ହେଉନାହାନ୍ତି। ମୋର ସେଇ ହରି ଭରସା।
ଆରେ ତୁ ସବୁବେଳେ ଗୋଟେ ହରି ହରି କଣ ହଉଛି କିରେ? ତୁ ଟା କଣ ହରି ହରି ହେଇକି ପାଗଳା ହେଇଗଲୁଣି କି? ହାଁ?
ଅନ୍ତତଃ ପକ୍ଷେ ମାଳ, ସେ ହରି ତତେ କିଛି ଦଉଛି?
ଆଉ?
ଆରେ ତୋ ଛୁଆ ଗୁଡାକ ତ ଭୋକ ଉପାସରେ ପଡିଛନ୍ତି, ତୁ ସେ ହରିକି ଧରିଥା।
ହରି ହରି ବୁଲୁଥା, ଆମେ ଚାଲିଲୁ।
ଆରେ ହେ ସଦା, ବନ୍ଧୁଆରେ ଶୁଣ, ମୁଁ ତତେ ବୁଝେଇକି କହିଦଉଛି, ତୁ ମୋ କଥାରେ ରାଜି ହେଇଯା, ମୁଁ ତୋର ସବୁ ପ୍ରକାରର ବ୍ୟବସ୍ଥା କରିବି।
ମୁଁ ସବୁ ଆଶା ଛାଡ଼ି ଦେଇଛି, ସବୁ ଆଶା ଛାଡ଼ି ଦେଇଛି। ମଣିଷ କଣ କରିବ? ମଣିଷ ତ ତା ରାୟ। ତମେ ମୋ ପାଇଁ କି ବ୍ୟବସ୍ଥା କରିପାରିବ?
ଅନ୍ତତଃ ପକ୍ଷେ ମାଳ, ତୁ ଆମ କଥା ତାହେଲେ ମାନିବୁ?
ଅନ୍ତତଃ ପକ୍ଷେ ତୁ ତ ଚନ୍ଦ୍ରାଇର କଥା ତାହେଲେ ରଖିବୁ?
ନାଇଁ, ମତେ କାହିଁ ସେଥିରେ ମନ ମାନୁନି।
ହାଁ? ମନ ମାନୁନି? ତାହେଲେ ସଫା ସଫା ମୁଁ କହିଦଉଛି ଶୁଣୁ, କାଲି ଏ ଗାଁରେ ରହିଥିଲା ବେଳେ ତୋର ଯଦି କିଛି ଭଲ ମନ୍ଦ ହୁଏ, ତୁ ତାହେଲେ ଆମ ଦୋଷ ଧରିବୁନି। ତୁ ହରି ଭଜୁଥା, ଆମେ ଚାଲିଲୁ। ଏଇ, ଚାଲେ।
ଯାଅ ଯାଅ, ତମମାନେ ମୋର କିଛି ଦରକାର ନାହିଁ, କୋଉ ସାହାଯ୍ୟ ଦରକାର ନାହିଁ ତମର, ଦରକାର। ହେ ବୁଲି ବୋଉ, ଏ ବୁଲି ବୋଉ, ଆରେ କୁଆଡ଼େ ଗଲ?
କଣ ହେଲା? କାହିଁକି ଡାକୁଥିଲ? ଆଜି ତମେ ଗାଁକୁ ଗଲନି, ଛୁଆମାନଙ୍କୁ କୋଉଠୁ କଣ ଆଣି ଖାଇବାକୁ ଦେବି?
ତୋର ଗାଁକୁ କାହିଁକି ଯିବି? କେହି ତ ଦୟାକରି ମତେ ଭିକ ଦଉନା। ଚାରିଆଡ଼େ ମରୁଡ଼ି ପଡ଼ିଛି, ଅକାଳ ପଡ଼ିଛି ଲୋ।
ମୋ ଛୁଆମାନେ କେମିତି ବଞ୍ଚିବେ କୁହ? ଆଉ କେତେ ଦିନ ସେମାନଙ୍କୁ ଏଇ ପେଜ ପାଣି ପିଆଇ ବଞ୍ଚାଇ ରଖିଥିବି? ମୁଁ ଗୋଟେ ହୀନି କପାଳି ମାଟିଏ। ମୋ ଭଳି ମା ମୁଁ ଠାକୁରଙ୍କୁ ଡାକୁଛି କୋଉ ଛୁଆକୁ ଦିଅନ୍ତୁନି।
ତମେ ସେମିତି କୁହନି, ଠାକୁର ବଡ଼ ଲୋକ, ସେ ଯେତେବେଳେ ଆମକୁ ତିନୋଟି ଛୁଆ ଦେଇଛନ୍ତି, ସେ ତାଙ୍କର ଅବସ୍ଥା ନିଶ୍ଚୟ କରିବେ। ମୋ ମନ।
କହୁଛି, ଆମେ ଭୋକ ଉପାସରେ ମରିବାନି, ସେ ଆମକୁ ନିଶ୍ଚୟ ଦୟା କରିବେ।
ହେଲେ ମୁଁ ଆଉ ସହିପାରୁନି। ଆରେ, ଏମିତି ଦୁଃଖ କଷ୍ଟ ଦେଖି ବଞ୍ଚିବା ଅପେକ୍ଷା ଜୀବନ ହାରିଦେବାଟା 100 ଗୁଣ ହେଇଗଲା।
ଏ ବୁଲି, ଶୁଣ, ମୋ କଥା ଟିକେ ଶୁଣ। ଆଜି କଣ କରି ଟିକେ ବ୍ୟବସ୍ଥା କରିଦିଅ, କାଲି ମୁଁ ଯୋଉଠି ହଉ ଭିକ ମାଗିକି ଆଣିବି।
କଣ ବ୍ୟବସ୍ଥା କରିବି? ଆରେ, ଘରର ଚାରି କୋଣ ତ ଦରଡ଼ି ସାରିଲିଣି, ଆଉ କୋଉଠୁ କଣ ଗୋଟେଇବି ମତେ କୁହ।
ଏ ଦେଖ ଦେଖ, ତମର ମନେ ନଥିବ କୋଉଠି କଣ ରଖିଦେଇଥିବ, ଯାଇକି ଦେଖ ଟିକେ, ଯାଅ।
ହେଲା, ଦେଖି ଦଉଛି, ତମ ମନକୁ ଶାନ୍ତି ମିଳିଯିବ।
ହେ ପ୍ରଭୁ, ଏ ହୃଦୟଟାକୁ ଫୁଲ କରିଦେଇ ତମରି ପାଦ ତଳେ ଅଜାଡ଼ି ଦେଇଛି। ତମେ ପରା ଦୁଃଖ ବୁଝ। ମୋ ଦୁଃଖ କଣ ତମକୁ ଦେଖାଯାଉନି ପ୍ରଭୁ? ମୋ ଦୁଃଖ କଣ ତମକୁ ଦେଖାଯାଉନି? ଦେଖାଯାଉନି?
ଏଇଠି ଶୁଣୁଛ?
ହଁ।
ଆରେ, ଶୁଣୁଛ ନା ନାଇଁ ମ?
କଣ ହେଲା?
ଏ ଦେଖ ଦେଖ, ଆମ ଭଙ୍ଗା କାନ୍ଥ ଉପରେ ବାହାରେ ଏତିକି ଚାଉଳ ଥିଲା ମ।
ହଁ। ବୋଲି ବାବୁ, ମୁଁ କହୁଥିଲି ନା, ଠାକୁର ଆମକୁ ନିଶ୍ଚୟ ଦୟା କରିବେ। ଯାଅ ଯାଅ, ଜଲ୍ଦି ରୋଷେଇ କରିଦିଅ, ପିଲାମାନେ ଆଜି ମନ ଭରିକି ଖାଇବେ।
ମୁଁ ଯାଉଛି।
ହଁ।
ବୁଲି, ଆଲୋ ମା, ଟିକେ ଘରକୁ ଆସିଲ। କୁଆଡେ ସବୁବେଳେ ଖାଲି ବୁଲୁଛି? ବୁଲି।
ହେ ପ୍ରଭୁ, ତମେ ଭାରି କପଟି ଠାକୁର, ଭାରି କପଟି। ତମେ ଇଚ୍ଛାମୟ ପ୍ରଭୁ, ତମର ଇଚ୍ଛା ପୂର୍ଣ୍ଣ କର। ମତେ ଦୁଃଖ ଦେଇ ଯଦି ତମେ ଆନନ୍ଦ ପାଉଛ, ସେଇଥିରେ ହିଁ ମୋର ଆନନ୍ଦ ପ୍ରଭୁ, ସେଇଥିରେ ହିଁ ମୋର ଆନନ୍ଦ, ସେଇଥିରେ ମୋର ଆନନ୍ଦ।
ମା, କିଛି ଖାଇବାକୁ ମିଳିବ ମା? 3 ଦିନ ହେଲାଣି ମୁଁ କିଛି ଖାଇନି ମା। ଖାଇବାକୁ ମୁଠା ଦିଅ ମା, ତମର କୋଟି କଲ୍ୟାଣ ହବ ମା।
କିଏ ଡାକୁଛ?
ମା, ଖାଇବାକୁ ମୁଠା ଦିଅ ମା।
କିଏ ଡାକୁଛ?
ଆରେ ଶୁଣୁଛ? ରୋଷେଇ ସାରିଲିଣି, ଆସ, ପିଲାଙ୍କ ସାଙ୍ଗରେ କଣ ଦିଟା ଖାଇଦବ। କି ଅଜବ ଲୋକ! ଏ ସାଙ୍ଗେ ସାଙ୍ଗେ ଏଇଠି ଥିଲା, ସାଙ୍ଗେ ସାଙ୍ଗେ ଉଭାନ। ଆରେ, କୁଆଡେ ଗଲ? ଏ ଶୁଭୁଛି ନା ନାଇଁ? ମୁଁ ତମକୁ ଏତେ ଡାକିବାକୁ ଖୋଜି ପାରିବିନି। ବାପାକୁ ଖୋଜିବି, ଛୁଆକୁ ଖୋଜିବି, ମୋର କିଛି କାମ ଧନ୍ଦା ନାହିଁ। ଆରେ, କୁଆଡେ ଗଲ ମ?
ହଁ, ଯାଉଛି। ଏ ବୁଲିବୁ, ବୁଲିବୁ, ବାହାରକୁ ଦେଖିଲ, ଦେଖ କିଏ ଆସିଛନ୍ତି।
କିଏ?
ଆଲୋ, ଅତିଥି ଆସିଛନ୍ତି ଲୋ, ଅତିଥି। ଏ ବୁଲିବୁ, 3 ଦିନ ହେଲା ଉପାସ, କଣ କରିବା?
ଅତିଥି ଆସିଛନ୍ତି, ସେ ପୁଣି 3 ଦିନ ହେଲା ଉପାସ। 3 ଦିନ ହେଲା କିଛି ଖାଇନାହାନ୍ତି। ହେଲେ ଆମେ କଣ କରିବା ଯେ?
ଲୋ, ଅତିଥି ଦେବତା ପରା। ଆଜି କି ଭାଗ୍ୟ ଆମର! ଯା, ଯାଇକି ତାଙ୍କ ପାଛ ଛାଣ।
କି କଥା କହୁଛି ହାଁ? ଏ ଘରେ ମୋର ତିନିଟା ଛୁଆ ଉପାସ ବସିଛନ୍ତି, ଅତିଥିକୁ କୋଉଠୁ କଣ ଆଣିବି?
ଓ ବୁଲିବୁ, ଦେଖ ଦେଖ, ପିଲାମାନଙ୍କ କଥା ପରେ ବୁଝିବା। ଆଲୋ, ଅତିଥି ଦେବତା, ଆଗେ ତାଙ୍କ କଥା ବୁଝ, ତାପରେ ଆମ କଥା। ଆମେ କଣ ଟିକେ ଚଳେଇଦେବା।